ପ୍ରଚଣ୍ଡ ବୈଶାଖ ମାସ ଗ୍ରୀଷ୍ମ କାଳରେ। ପ୍ରଚଣ୍ଡ ବୈଶାଖ ମାସ ଗ୍ରୀଷ୍ମ କାଳରେ। ଲାଉ ତାଳ କରି।
ହଁ ମଉସା।
ବୁଲି ବୁଲି ଆମ କଂସରା ଗ୍ରାମରେ ପହଞ୍ଚିଲେ ନାଇଁ କି?
ହଁ ମଉସା।
ଆଜି ମା ବିଞ୍ଝଗିରିଙ୍କର ବାର୍ଷିକ ପୂଜା ଉପଲକ୍ଷେ
ହଁ ମଉସା।
ବିରାଟ ବଡ ଯାତ୍ରା ହଉଥିଲା ମଧ୍ୟ।
ହଁ ମଉସା।
ତେଣୁ ଯୋଗିଆଣୀ ଦୁଇ ଜଣ ମୁଁ ସାକ୍ଷାତ କରିଥିଲି, କିନ୍ତୁ ସେ ମତେ କିଛି ସନ୍ତକ ଦେଇଛନ୍ତି। ଏ ଯୋଉ ରୂପ ବର୍ଣ୍ଣନା କଲେ କିଛି ଲାଭ ନାହିଁ, ସମୟ ପଳେଇବ। କିନ୍ତୁ ମୁଁ ତମକୁ କହିଦଉଛି, ମୋ ପାଖରେ ଯୋଉ ଯୋଗିଆଣୀ ଅଛନ୍ତି ସେ କହିଛନ୍ତି କଣ, ଟିକେ ଧ୍ୟାନରେ ଶୁଣନ୍ତୁ। ଯେ ସେ କହିଛନ୍ତି ତାଙ୍କ ଭାଇଙ୍କ ନାଁ କହିଛନ୍ତି, ତାଙ୍କ ବାପାଙ୍କ ନାଁ କହିଛନ୍ତି, ତାଙ୍କ ଭଉଣୀଙ୍କ ନାଁ କହିଛନ୍ତି, ତାଙ୍କ ମାଙ୍କ ନାଁ କହିଛନ୍ତି। ତମକୁ ସୁବର୍ଣ୍ଣ ବେଦୀରେ ଶଳା ବିଧା ମାଇଲା କିଏ କୁହ? ସେ ବେଦୀରେ ତମକୁ ହାତ ଗଣ୍ଠିଟା ଫିଟେଇଲା ତମର କିଏ କୁହ? ତମକୁ କନ୍ୟାଟି ଦାନ କଲା କିଏ କୁହ? ମୁଁ ଜାଣିବି ଯେ ତମ ଯୋଗିଆଣୀ। ଗାଅ।
ଶୁଣ ସାଧୁ ସୁଜ୍ଞାନ ହେ ମୋ ବିବାହର କାରଣ। ଶ୍ୱଶୁର ହିମାଳୟ ଗଙ୍ଗା, ଶାଶୁ ଶାଶୁ ମା। ଶଳା ମୈନାକ ଅଟଇ ବୁଢ଼ୀ ସୁଜନ ହେ। ଶଳା ବିଧାଟି ମାଇଲା ମୈନାକ ହେ, ଶଳା ବିଧାଟି ମାଇଲା। ସାଇ ଗଙ୍ଗା ନାମେ ରହିଛି ପରା ମଉସା, ଆହା ମାଉସୀ ଗୋ। ଶ୍ୱଶୁର ମୋ ବିବାହ କରିଲା ମଉସା ଗୋ।
ନାଥେ।
ଆଜ୍ଞା ମଉସା।
ଠିକ ବାଟକୁ ଯାଇଛନ୍ତି ଯେ ଯେହେତୁ ଶିବ ହେଲେ ଯଦି ଏ ଦଣ୍ଡରେ ଯୋଗୀ,
ଗଙ୍ଗା ଆଉ ଉମା ହେଲେ ଯୋଗିଆଣୀ।
ହଁ, ଗଙ୍ଗା ଉମା ହେଲେ ଯୋଗିଆଣୀ। ତେଣୁ ଆପଣଙ୍କର ମେନକା ହେଲେ ଶାଶୁ ନାଇଁ କି?
ମେନା
ମେନା ହେଲେ ଶାଶୁ। ହଉ, ଧନ୍ୟବାଦ।
ହିମାଳୟ ହେଲେ ଶ୍ୱଶୁର।
ବାସ୍, ଯୋଗିଆଣୀକି ଡାକି ଦିଅନ୍ତୁ, ଏଇ ପାଖରେ ଅଛନ୍ତି। ଯୋଗିଆଣୀ ଆସିବେ।
କିଲୋ ଆସ ଯୋଗିଆଣୀ ମୋର ଲୋ, କିଲୋ ଆସ ଯୋଗିଆଣୀ ମୋର। ତୁମ ମନ ଦେଖି ମନ ଅସ୍ଥିର
ଯୋଗିଆଣୀ ମା ମାନେ ଦେଖନ୍ତୁ, ସମସ୍ତ ପରିଚୟ ପଚାରନ୍ତୁ, ଆଉ କାନ୍ଦନ୍ତୁନି। ତମ ସ୍ୱାମୀଙ୍କୁ ଭିକ୍ଷା ମାଗିନା ରଖିଛନ୍ତି ତମ ପାଇଁ, ଆଉ ପରିଚୟ ପଚାର।
କୋଉଠି ରଖିଛନ୍ତି? କିଏ ତୁମେ କହ ନାଥ? ଏଇ ସତରେ କଣ ଆଣିଛ କିଛି? ଖାଇବାକୁ ପାଉନି କିଛି। କିଏ ତୁମେ କାହା ନାଥ ହଇଲ ନାଥ ହେ, ହଇଲ ନାଥ। କିଏ ତୋର ପିତା ମାତା? କିଏ ତୋର ପିତା ମାତା କହିବ କି ଆସ ହେ, କହିବ କି ଆସ। କେଉଁ ଦେଶେ ଘର ତୋର?
କେଉଁ ଦେଶେ ଘର ତୋର କହିବ କି ସତ ହେ, କହିବ କି ସତ? ଏହି କଥା ଗୋଟି ମତେ, ଏହି କଥା ଗୋଟି ମତେ କହିବ କି ସତ ହେ, କହିବ କି ସତ? ଆଉ କିଏ ବିଦେଶୀ? କେଉଁ ଦେଶରୁ ଆସି, କିଏ ବିଦେଶୀ? କେଉଁ ଦେଶେ ଘର, କି ନାମ ତୁମର, କି ନାମ ତୁମର? କେଉଁ ଦେଶେ ଘର, କି ନାମ ତୁମର, କି ନାମ ତୁମର? ଭିକ୍ଷା ମାଗୁଅଛୁ ବାହାରେ, କିଏ ବିଦେଶୀ? କେଉଁ ଦେଶରୁ ଆସି, କିଏ ବିଦେଶୀ?
ଶୁଣ ଶୁଣ ଯୋଗିଆଣୀ, ତୋ କହିବା ବାଣୀ। ଶୁଣ ଶୁଣ ଯୋଗିଆଣୀ, ତୋ କହିବା ବାଣୀ। ନାମ ମୋର ହରନାଥ, କପିଳାସେ ଘର। ଆଦି ଅନାଦି ସୁତ, ଆଦି ଅନାଦି ସୁତ, ନାମ ହରନାଥ, ନାମ ହରନାଥ। ମୁଁ ଅଟେ ଯୋଗୀ କୁମର, ମୁଁ ଅଟେ ଯୋଗୀ କୁମର। ଭିକ୍ଷା ମାଗିବାଟା ବେଶ ମୋର, ବଡ଼ ମହାନଗରୀର। ତେଣୁ ଯାଇଥିଲି ଦେଶାନ୍ତର କି ମୋର।
ଏ ନାନୀ ଲୋ, ସେଇଥିପାଇଁ କହୁଛନ୍ତି ଆମ ନାଥ ବୋଲି ଲୋ। ସତ କହୁଛୁ ନାନୀ? ଏ ନାନୀ, ଚାଇଲି କିଛି ପଚାରିବି ଯିବା।
ଏ ଝିଅ।
ହଁ ମଉସା।
କେ ତୁ ପଚାରିବା ଯାକା ଯିବୁ କୁଆଡେ? କେ ତୋ ଘରକୁ ପଶି ସାରିଲାନି, ତୁଇ ଆହୁରି ପରିଚୟ ମାଗିବୁ?
ମଉସା ଗୋ, ତୋର ଓଟା ଯଦି ମୋ ଘରେ ପଇପାରିବ, ମୋ ମାଇକିନା ମଣିଷ ଏକୁଟିଆ ଗୋଟେ ଓଟା ପାଇପାରିବ କେମିତି ରହିବି?
ଏ ଝିଅ। ଅନା, ତୁଇ ପ୍ରକୃତ ମୋ ଝିଅଟି?
ସତରେ ଦେଖ କଣ ବସିଛି।
ଏ ଝିଅ।
ଆଜ୍ଞା।
ତୁଇ ଯଦି ମୋ ଝିଅ ଅନା, ଏ ଦାଢ଼ିଆକୁ 365 ବ୍ଲେଡରେ ଚାଞ୍ଚି ଦେ ଯେ ଶିରିଗିଡା ବାଟ।
ନାହିଁ ଲୋ।
ହଁ ଲୋ।
ଦେଖୁଛୁ।
ଇଏ ଏଟା କିରାଟା?
ଛୁଟାଟା।
ଖୁରି ଦେବି ରେ।
ଛୁଟାଟା।
ତଳ ଉପର ପୁରା ପ୍ଲେନ, ଖାଲି କଚ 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 କଚ। ଆରେ କିଏ ରେ ଧର ଧର ମଦ ମଦ ପରି ତାର ମୁହଁଟା। କିଏ ରେ ଧର ମଦ ମଦ ପରି ତାର ମୁହଁଟା। ଛାୟା ରେ ଛାୟା। ତା ମୁହଁକୁ ଦେଖିଲେ ବିରି ବିରି ବାପାକୁ ଦେଖିଲେ ପାଇଲା। କଦଳୀ ଭଣ୍ଡାର ରାଇତା ଗୋ, କଦଳୀ ଭଣ୍ଡାର ରାଇତା।
ଏ ହଁ ଲୋ ଝିଅ, ଏ ଝିଅ, ତୁ ଏବେକା ଚୁମା ଦେଲା ବାଗିଆ କହୁଛୁ କି?
ଏ ମୋ ପରି ଭାଇଟା ପାଇବାକୁ ଏକାର ନାହିଁ ଯୋଗ୍ୟତା। ଏଟା ନୁହେଁ ଯୁଗି ମାର। ତାକୁ କଖେଇ ନେଇଯିବ ନା ମୋ ଦିହରେ ଭଳିଆ ଲାଗୁଛି। ହଁ।
ଏ ଝିଅ,
ଆଉ ଏଟା ନୁହେଁ ଯୁଗି ମର ଗୋ ମଉସା, ଏଟା ନୁହେଁ ଯୁଗି ମର। ଏଟା ନୁହେଁ ଯୁଗି ମର ଗୋ ମଉସା, ଏଟା ନୁହେଁ ଯୁଗି ମର। କାଳ ବଜାଇଲା ଭେଟା କୁକୁର ମଉସା, ଆହା ମାଉସୀ ନାରୀ ଭଉଣୀର।
ନାଥେ, ଆମ ପୁରୁଷ ପୁଅ ପାଇଁ ବଡ ଲଜ୍ଜାଜନକର କଥା। ଯଦି ନାରୀ ମାନେ କହିବେ ଆମେ ପୁରୁଷ ପୁଅ ହୋଇ ତାଙ୍କର ପଦ ଯୁଗଳକୁ ସେବା କରିବା, ତାହେଲେ ଆମେ ସନ୍ନ୍ୟାସୀ ହେଇଯିବାଟା ଭଲ।
ଏ ମଉସା।
ହଁ ନାଥେ।
ମୁଁ ଏଇନା ତମକୁ ଗୋଟିଏ କଥା କହିବି।
କଣ କହିଲ ଏ ପୁଅ?
ତମେ ଆକ୍ଚୁଆଲି ଶିବ କି?
କେ ମୁଇଁ କୋଉ ଶିବ, ତମେ କୁଆଡେ ଯିବେ?
ଶିବ ଯଦି ମାକୁ ହରଣ କରିଥିଲେ, ତମେ ବୋଧେ ହେଇଗଲ ଜଣିଆ। ଆଉ ଡାକି ଆଣିକିନା ତମେ ଏଠେ କରି ଲଗେଇ ଦଉଛ, ମାନେ ଗୁଣିଆ ହଉଛନ୍ତି, ପୁଣି ଭୂତ ହେଇକିନା ଲାଗୁଛି।
କଣ ପାଇଁ?
ଝିଅ ଠିଆ ହେଇଛି, ବୋପାକୁ କହୁଛ ଜାଣିଛ ନା କଣ କରିବି?
ଏଇ।
ନଈ ପାଣି ଜାମ ହେଇଯିବ। ବୋପାର ଝିଅ ନୁହଁ।
କେ ଝିଅ ଯେମିତି ଜଇଁବେ ହେବନି ଆଉ ତେଣୁ ଦୁଇ ଜଣଙ୍କ ପାଇଁ ସମାନ। ଆଚ୍ଛା, ଆଜିକାଲି ଦୁନିଆରେ ଅରିଜିନାଲ ବାଳାକୁ ଆଉ ସନପାମ୍ପୁଡ଼ି ବାଲା ପଚାରୁନି, ୟା ଯୋଉ ଡୁପ୍ଲିକେଟ କ୍ରେପକୁ କିଏ ପଚାରୁଛି? ପଚାରୁଛି?
ପୁରା ଅରିଜିନାଲ, ଡୁପ୍ଲିକେଟ ନାହିଁ।
ତୁମେ ମୋ ଦାଢି ଟିକେ ଲଗେଇଦେଲ ଟିକେ। କିଲୋ କଦଳୀ ପତର ପାଣି ସର ସର ମୁକୁନ୍ଦା ପଥର ପଡ଼ିଛି। କଦଳୀ ପତର ପାଣି ସର ସର ମୁକୁନ୍ଦା ପଥର ପଡ଼ିଛି। ଆଉ କେତେ କିଲୋ କି ମତେ ହଉଛୁ ଏ କୃପା ପ୍ୟାରେକୁ ଦେଖିକି। ଏ ଶାଳୀ ଭାରି ଉମନି।
ବୁଢା ପୁଲିସ ଦେଲା ଚାମୁଣ୍ଡି ମଉସା।
ବାପା ଗୋ।
ହଁ ଝିଅ।
କହିଲା ଶିବ, ଇଏ କୁଆଡେ ଆଇଲା ବାରିଆଡେ ବୁଝିଲା ଚାରିଆଡୁ ନାନୀଲ।
ବାପ ଝିଅ ସମାନ ଆଉ।
କଣ କହିବା ଜାଣିଛୁ? କଥା ତ ବୁଝିପାରିଲୁ, ତାହାର ରଚିକା କଣ କହିବା କି? ଏଇ ତମେ ଏନା ତମ ଭାଇକୁ ସପନ ସେଲ୍ଫି ନ ପରେ ଦି ଭାଇକୁ ମାରିବ ଉଠା। ଆରେ ବାସି ମାନେ କିଏ ରସିଆ ଖଣ୍ଡେ, ବାସି ମାନେ କିଏ ରସିଆ ଖଣ୍ଡେ, ବାସି ଫୁଲ ଦବାରେ ଖଣ୍ଡେ, ବାସି ଫୁଲ ଦବାରେ ଖଣ୍ଡେ, ହଟ ହଟ ଗୋବା ହୋଇଥିଲି ନେଇ ଅଳ୍ପ ପଇସାରେ ଗୋବା ହେଇଥିଲି। କଣ କହିବି ଏଠୁ? ବାପା ଏଇନା ଆସିଲା, ଇଏ କହିଥିଲା ଶିବ ପରା, ଇଏ କଣ ଦେଖିଲ? ଇଏ କହିବି ଏଟା ଅଟେ ମାତୃନିଆ ମଉସା, ଏଟା ଅଟେ ମାତୃନିଆ। ଏଟା ଅଟେ ମାତୃନିଆ ମଉସା, ଏଟା ଅଟେ ମାତୃନିଆ। କଲା ଦୁନିଆ ହାତ ଥୁଆ ଆହା ତୋରା ଆହା ତୋରା ଆହା ତୋରା ଆହା ତୋରା ଆହା ବିଲଜା ଆହା ତୋରା ରେ। ଏଟା ମୁଠେ ଗେଜି ଦେବାନିଆ ଏ ବିଧୁଆରେ।
ବାପା,
ହଁ ନାଥେ।
ତମ ଝିଅକୁ ତମେ ଏଇଭଳିଆ ଶିକ୍ଷା ଦେଇଛ ନା?
କେ ମୋ ଝିଅ, ତମ ବୁଦ୍ଧି ଭଲ ନଥିବ, ମୋ ଝିଅ ହେଇଭଳିଆ ନୁହଁ।
ପବ୍ଲିକ କହିବେ ମଉସା।
ତମେ କେତେ ଦିନ କି କହିକିନା ମୋ ଝିଅକୁ କେତେ ଦିନ ଠକିଲ କହିଲ?
6 ଦିନ କି କଣ୍ଟ ଦେଇ 6 ମାସ ରହିଗଲି।
କଣ ପାଇଁ ରହିଲ 6 ମାସ? ମୋ ଝିଅ କେମିତି?
ସେଇଟା ତ ଆପଣ ବୁଝିବା ଦରକାର, କାହିଁକି ରହିଲି।
କେ ତମେ ମୋ ଝିଅକୁ 6 ଦିନ କଣ୍ଟ ଦେଇକିନା 6 ମାସ ରହିଲ, ମୋ ଝିଅ କେମିତି ଚଳେ?
ସେ ବାବୁ ଗାଈ।
କେ ତମ ବୁଦ୍ଧି ଭଲନି, ମୋ ହଁ ଟିକେ ଆଗକୁ ଚାଲ।
ଯିବା।
ହଁ, ଚାଲ।
ଯିବୁ ନା ଆଉ। କିଲୋ ଉଡ଼ି ଗଲେ ଗେଣ୍ଡାଳିଆ ଲୋ, ଛାଡ଼ି ଦେଇ ଗଲେ ପର। ଉଡ଼ି ଗଲେ ଗେଣ୍ଡାଳିଆ ଲୋ, ଛାଡ଼ି ଦେଇ ଗଲେ ପର। ଆଉ ମୋହର ପ୍ରେମ ସମ୍ପର୍କରେ ପଡ଼ିଲା ଇଏ ନଜର। କିଲୋ ତୋଠାରୁ ବେଶୀ ସୁନ୍ଦରୀ କିଲୋ ତୋଠାରୁ ବେଶୀ ସୁନ୍ଦରୀ।
ଧନ୍ୟବାଦ, ସାଧୁବାଦ, ସମୟ ସ୍ୱଳ୍ପ। ହଉ, ବିଶେଷ।
ସାମଲ ଆମର ଦୀର୍ଘଗିରି ଉପଲକ୍ଷେ ପୂଜାଟି ଆଜି ଭଲ ଭାବରେ ହେଲା।
ଶୁଭୁନି କିଛି। ଶୁଭୁନି କିଛି।
ଭଲ କି ନାଚ କଲେ ଏଇଟା ଆମେ ଧରି।
ହଉ, ଧନ୍ୟବାଦ, ବିଶ୍ରାମ କରନ୍ତୁ। ଆସନ୍ତୁ ଯୋଗୀ।